ପୋଷା ବାଘଟା ମଣିଷ ରକ୍ତ ଚାଖିଦେଲା ରେ।
17 ଫେବୃଆରୀ 1959ରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା, ଭେଟରାନ୍ ଆକ୍ଟର ମିହିର ଦାସ ଆଜି ଆଉ ଆମ ଗହଣରେ ନାହାନ୍ତି। 11 ଜାନୁଆରୀ 2022ରେ ସେ ସମସ୍ତଙ୍କୁ ଅଲବିଦା କହି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସେ ମିହିର ଦାସଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ସମ୍ପତ୍ତି କେତେ, ତାଙ୍କର ସ୍ତ୍ରୀ, ତାଙ୍କ ପରିବାର ସମସ୍ତଙ୍କ ସମ୍ପର୍କରେ ସବୁକିଛି ଟିକିନିକି ତଥ୍ୟ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମିହିର ଦାସଙ୍କର ଆକ୍ଟିଂକୁ ପ୍ରକୃତରେ ପସନ୍ଦ କରନ୍ତି, ତାଙ୍କୁ ଆଜିର ଦିନରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଶେଷ ଥର ପାଇଁ ଆପଣ ମିହିର ଦାସଙ୍କର କେଉଁ ଚଳଚ୍ଚିତ୍ରଟିକୁ ଦେଖିଥିଲେ, ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ ଲାଇଫ୍ ସବୁକିଛି ସମ୍ପର୍କରେ। 17 ଫେବୃଆରୀ 1959ରେ ମିହିର ଦାସ ଜନ୍ମଗ୍ରହଣ କରିଥିଲେ। ମିହିର ଦାସ ହେଉଛନ୍ତି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ମହାନ କଳାକାର। ଅଚାନକ ଏମିତି ତାଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯିବା ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବାପ ଛେଉଣ୍ଡ କରିଦେଇଛି। ସେ ଜଣେ ଏମିତି କଳାକାର ଥିଲେ, ଯିଏକି ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆୱାର୍ଡ଼ ହାସଲ କରିଛନ୍ତି। ପ୍ରଥମ ଥର ପାଇଁ 1998 ମସିହାରେ ବେଷ୍ଟ ଆକ୍ଟର ଭାବରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ଆୱାର୍ଡ଼ ହାସଲ କରିଥିଲେ। ଏହାପରେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ପ୍ରେମ ଅଢ଼େଇ ଅକ୍ଷର, ଏମିତି ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ପାଇଁ ସେ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଯଦି ଆପଣମାନେ ତାଙ୍କର ପର୍ସନାଲ ଲାଇଫ୍ ଉପରେ ନଜର ପକାଇବେ ତ ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ସଙ୍ଗୀତା ଦାସ। ତାଙ୍କର ମଧ୍ୟ ଦୁଇ ଜଣ ପୁଅ ଅଛନ୍ତି। ଜଣେ ହେଉଛନ୍ତି ଅମ୍ଳାନ ଦାସ, ଯିଏକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ଚଳଚ୍ଚିତ୍ରର ହିରୋ, ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ସାନ ପୁଅ, ଯିଏକି ବର୍ତ୍ତମାନ ସୁଦ୍ଧା ବିବାହ କରିନାହାନ୍ତି। ହେଲେ ଅମ୍ଳାନ ନିକଟ ଅତୀତରେ ପାଖାପାଖି 3 ବର୍ଷ ହେଲାଣି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଭୂମିକାଙ୍କୁ ବିବାହ କରିଥିଲେ। ମିହିର ଦାସଙ୍କର ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। ମିହିର ଦାସ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ କଣ୍ଠଶିଳ୍ପୀ, ଯିଏ ଥିଲେ ସଙ୍ଗୀତା ଦାସ, ତାଙ୍କୁ ବିବାହ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସଙ୍ଗୀତାଙ୍କର ହୃଦଘାତ କାରଣରୁ ମିହିର ଦାସଙ୍କ ଠାରୁ 2010 ମସିହାରେ ଦୂରେଇ ଯାଇଥିଲେ। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓରେ ମିହିର ଦାସଙ୍କର ସମ୍ପତ୍ତି ବିଷୟରେ ଜାଣିବେ, ତାଙ୍କର ଘର, ତାଙ୍କ ଗାଡ଼ି ସବୁକିଛି ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଆଉ କିଛି ତାଙ୍କ ବିଷୟରେ ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ମିହିର ଦାସ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆୱାର୍ଡ଼ ହାସଲ କରିଛନ୍ତି। ପାଖାପାଖି 60ରୁ ଅଧିକ ଚଳଚ୍ଚିତ୍ରରେ ସେ କାମ କରିସାରିଛନ୍ତି। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାକା ନାମରେ ମିହିର ଦାସ ବେଶ ପରିଚିତ ଥିଲେ। ତାଙ୍କର ଡାଇଲଗ୍ ଗୁଡ଼ିକ ଲୋକମାନଙ୍କୁ ଯେମିତି ପସନ୍ଦ ଆସେ, ତାଙ୍କର ଆକ୍ଟିଂକୁ ବି ସେମିତି ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ମିହିର ଦାସଙ୍କର ପରିବାର ସବୁ ସଦସ୍ୟମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମିହିର ଦାସଙ୍କର ସମ୍ପତ୍ତି କେତେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମିହିର ଦାସଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, କେଉଁ ଡାଇଲଗ୍ଟି ଆପଣଙ୍କର ସବୁଠାରୁ ପ୍ରିୟ ଅଟେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ମିହିର ଦାସଙ୍କର କଟକରେ ଏକ ଆଲିସାନ ଘର ରହିଛି, ଯେଉଁଠି ମିହିର ଦାସ ନିଜର ପରିବାର ସହିତ ଏକାଠି ରୁହନ୍ତି। ୟା ସହିତ ତାଙ୍କର ମଧ୍ୟ ଦୁଇଟି କାର୍ ରହିଛି, ଦୁଇ ପୁଅ। ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ସବୁକିଛି ଦେଖିବାକୁ ପାଇଯାଇଥିବେ। ଏହା ସହିତ ମିହିର ଦାସ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ଗୋଟିଏ ରିଆଲିଟି ଶୋର ପାଖାପାଖି ଗୋଟିଏ ଏପିସୋଡ଼ ପାଇଁ 15ରୁ 20 ହଜାର ଟଙ୍କା ନେଇଥାନ୍ତି। ଏହିସବୁ ଜିନିଷକୁ ଆଧାର କରି ଯଦି ଅନୁମାନ କରାଯାଏ, ତେବେ ତାଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ମିହିର ଦାସଙ୍କର ଆତ୍ମାର ସଦ୍ଗତି ହେଉ।